ଆଜି 2021 ମସିହା ସେପ୍ଟେମ୍ବର ମାସ 13 ତାରିଖ, ସୋମବାର, ସିଂହ ମାସ 28 ଦିନ, ଶୁକ୍ଳ ସପ୍ତମୀ, ଅନୁରାଧା ବୃଶ୍ଚିକ। ସୂର୍ଯ୍ୟୋଦୟ 5ଟା 34, ସୂର୍ଯ୍ୟାସ୍ତ 17ଟା 53, ଦିନାର୍ଦ୍ଧ 11ଟା 44, ନିଶାର୍ଦ୍ଧ 23ଟା 44। ପର୍ବଦିନ ଶ୍ରୀ ଦୁର୍ଗା ଶୟନ ଉତ୍ସବ। ଯୋଗିନୀ ବାୟବ୍ୟ କୋଣରେ 15ଟା 18 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଐଶାନ୍ୟ କୋଣରେ। ମିଥୁନ ରାଶି ପାଇଁ ଘାତବାର, କର୍କଟ ରାଶି ପାଇଁ ଘାତ ନକ୍ଷତ୍ର। ଧନୁରାଶି, ଆଜି ତୁମେ ଶକ୍ତିରେ ପରିପୂର୍ଣ୍ଣ ହେବ। ତୁମେ ଯାହା ବି କର, ତୁମେ ଏହାକୁ ଅଧା ସମୟ ମଧ୍ୟରେ କରିବ, ଯାହାକୁ ତୁମେ ପ୍ରାୟତଃ ନେଇଥାଅ। ଆଜି ତୁମର ଅନେକ ଟଙ୍କା ଘରର ଛୋଟ ଜିନିଷ ଉପାୟ ନଷ୍ଟ ହୋଇପାରେ, ଯେଉଁ କାରଣରୁ ତୁମ ମାନସିକ ଚାପରେ ଆସିପାର। ଏପରି କାର୍ଯ୍ୟ କର ଯାହା ତୁମକୁ ଖୁସି କରେ, କିନ୍ତୁ ଅନ୍ୟମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପରୁ ଦୂରେଇ ରୁହ। ଜୀବନରେ ଏକ ନୂଆ ମୋଡ଼ ଆସିପାରେ, ଯାହା ପ୍ରେମ ଓ ରୋମାନ୍ସକୁ ଏକ ନୂଆ ଦିଗ ଦେବ। ଯଦି କୌଣସି ଅସୁବିଧା ଅଛି, ଏହାକୁ ଏଡ଼ାନ୍ତୁ ନାହିଁ, କିନ୍ତୁ ଯଥାଶୀଘ୍ର ଏହାର ସମାଧାନ ଖୋଜିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଅନୁଭବ କରୁଛନ୍ତି ଯେ କିଛି ଲୋକଙ୍କ ସହ ରହିବା ଆପଣଙ୍କ ପାଇଁ ଠିକ୍ ନୁହେଁ ଏବଂ ସେମାନଙ୍କ ସହିତ ରହି ଆପଣଙ୍କ ସମୟ ନଷ୍ଟ ହେଉଛି, ତେବେ ଆପଣ ସେମାନଙ୍କ କମ୍ପାନୀ ଛାଡ଼ିବା ଉଚିତ। ତୁମେ ଅନୁଭବ କରିବ ଯେ ତୁମର ବିବାହିତା ଜୀବନ ବହୁତ ସୁନ୍ଦର ଅଟେ। ପ୍ରତିକାର: 7ଟି କଳା ଉରାଡ଼ ମଞ୍ଜି, 7ଟି କଳା ଲଙ୍କା, ଗୋଟିଏ କଞ୍ଚା କୋଇଲାକୁ କୌଣସି ନିର୍ଜନ ସ୍ଥାନରେ ନୀଳ କପଡ଼ାରେ ଦବାଇ ଅର୍ଥନୈତିକ ଅବସ୍ଥାର ଭଲ ରହିବ।